ହଁ, 11ଟା, 10:30, 10ଟା, 10ଟା ମୁଁ ଜାଣିଛି ଜଳେଇ। ପଡ଼ିଛି ଏଇ ସାଇକେଲଟା ଦେଖୁଛନ୍ତି।
ଥୋଇଥିଲୁ ଯୋଉ ପାଣି ଡ୍ରମ୍ ଏଇଟା ଥିଲା, ସେ ବି ଯାଇଛି।
ଆଗରେ ଚାଲୁଥିଲା, ଏବେ ଚାଲୁନି। ନିଆଁ ଲାଗିଲା, ସତ କହିବି ନା? କଣ ଘଟଣା ହେଇଛି?
ନିଆଁ ଲାଗିଲା, ଆମେ ଘରେ ଥିଲୁ ସବୁ। ପିଲା ବାହାରୁ ଡାକିଲେ ଯେ ଦାଣ୍ଡ ବାରିପଟକୁ ଥିଲୁ, ଘର ତମ ଘରୁ କ'ଣ ନିଆଁ ବାହାରୁଛି, ଧୂଆଁ ହେଲାଣି। ଦୌଡ଼ିକିରି ଆସିକି ଦେଖିଲା ବେଳକୁ ସେ ଜଳିଲାଣି ଘର, ନିଆଁ ନାଗିକିରି ଜଳିଲାଣି। ଧାନ ଚାଉଳ ଯାହା ଥିଲା, ଗୋଟା ବାଇକ୍ ଆଉ ସବୁ ବହୁତ କ୍ଷତି ହେଇଯାଇଛି। ସରକାରଙ୍କୁ ଆମେ କିଛି ସାହାଯ୍ୟ ମାଗୁଛୁ। ଏମିତି ଆମର ଛାରଖାର ହେଇଯାଇଛି, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଯାହା ବିଚାର କରିବେ ଆଉ କ'ଣ।
ଆମେ ଘରେ ଥିଲୁ, ହଠାତ୍ ଧୂଆଁ ବାହାରିଲା। କହିଲେ ତମ ଘରେ କ'ଣ ଧୂଆଁ ବାହାରିଲା। ଆମେ ଦୌଡ଼ା ଦୌଡ଼ି ହେଇ ଆସିଲାକୁ ନିଆଁ ଲାଗିଯାଇଛି। ଆଉ ଆମେ କିଛି ଆଉ ଉପାୟ ଶୂନ୍ୟ, ସବୁ ପୋଡ଼ି ପାଡ଼ି ନଷ୍ଟ ହେଇଯାଇଛି। ଆଉ ଟିଭି ଥିଲା, ଘର ଥିଲା, ଟେଲର ଥିଲା, ସାଇକେଲ ଥିଲା। ବୋଉର ଗୋଟେ ସାଇକେଲ ମିଳିଥିଲା, ସିଏ ବି ନଷ୍ଟ ହେଇଯାଇଥିଲା। ଆଉ ସବୁ ଧାନ ଥିଲା, ସିଏ ଧାନ ଥିଲା, ବାଇକ୍ ଥିଲା ଆଜ୍ଞା, ସବୁ ନଷ୍ଟ ହେଇଯାଇଛି।
ଠାକୁର ପୂଜା କରିକି ଆସିଲି। ଠାକୁର ପୂଜା କରିକି ଆସିଲା ବେଳେ ମୁଁ ବାରିଆଡ଼େ ଥିଲି। ଜଣେ ଆସି କହିଲା ଯେ ବାହାର ଲୋକ କହିଲା, ଖୁଡ଼ି, ତମ ଘରଟା ନିଆଁ ଲାଗିଯାଉଛି। ସେଠୁ ମୁଁ ଆସି ଘରେ ଆଲା ପକେଇଲି। ଆଉ କେମିତି ଲାଗିଲା ବି ମୁଁ ଜାଣିନି। ତାପରେ ଦେଖ, ମେସିନ୍, ସାଇକେଲ, ଗାଡ଼ି, କଳ ଆଉ ଅନ୍ୟାନ୍ୟ ଜିନିଷ ବହୁତ କ୍ଷତି ହେଇଯାଇଛି। ଆମେ କିଛି ବି ଆଣିପାରିଲୁନି ସେ ଘରୁ।